ବୀର ପାଣ୍ଡବାସୁରଙ୍କର ଜୟ।
ସେନାପତି, ନର୍ତ୍ତକୀକୁ ଆଉ ତା ସଙ୍ଗେ ସଙ୍ଗେ ନେଇ ଆସ ସୁରାପାନ। ନଟ ନଟ ନର୍ତ୍ତକୀ ନଟ।
କୃତଜ୍ଞ ଧା କୃତଜ୍ଞ ଧା ଦାଦା କୃତଜ୍ଞ ଧା। ଧୈତା ଧିନ୍ ଧିନ ଗଦ କଟା ତୁନ୍ତୁନା ଧୈତା ଧିନ୍ ଧିନ ଗଦ କଟା ତୁନ୍ତୁନା ଧୈତା ଧିନ୍ ଧିନ ଗଦ କଟା ତୁନ୍ତୁନା ତା ଧିନମ ତା ଧିନମ ତା ଧିନମ ଧଗ ଧଗ ତା ଧିନମ ତା ଧିନମ ତା ଧିନମ ଧଗ ଧଗ ତା ଧିନମ ତା ଧିନମ ତା ଧିନମ ତା କୃତଜ୍ଞ ଧା କୃତଜ୍ଞ ଧା ଦାଦା କୃତଜ୍ଞ ଧା। ଆରେ ପିଜା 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 ରେ ମହୁଲି ରସ, ପିଜା ପିଜା ରେ ମହୁଲି ରସ, ମହୁଲି ରସ ଗୋପୀ, ମହୁଲି ରସ ଗୋପୀ ହେବୁ କେ ହସ। ପିଜା ପିଜା ରେ ମହୁଲି ରସ, ପିଜା ପିଜା ରେ ମହୁଲି ରସ। ଯତନରେ ସାଇତିଛି ପାଇଲେ ହଇବ ଖୁସି, ଖୁସି ମନରେ ପିଜା ମୁଁ ପରା ଷୋଳ ବୟସୀ। ଯତନରେ ସାଇତିଛି ପାଇଲେ ହଇବ ଖୁସି, ଖୁସି ମନରେ ପିଜା ମୁଁ ପରା ଷୋଳ ବୟସୀ। ଆରେ ଯତନରେ ସାଇତିଛି ଆରେ ପାଇଲେ ହଇବ ଖୁସି, ଆରେ ଖୁସି ମନରେ ପିଜା ମୁଁ ପରା ଷୋଳ ବୟସୀ। ବାବା ଯତନରେ ସାଇତିଛି ପାଇଲେ ହଇବ ଖୁସି, ଖୁସି ମନରେ ପିଜା ମୁଁ ପରା ଷୋଳ ବୟସୀ। ଓଠରେ ଓଠ ମିଶାଇ, ଓଠରେ ଓଠେ ମିଶାଇ ହେବ ସରସ। ତୁ ପିଜା ପିଜା ରେ ମହୁଲି ରସ, ତୁ ପିଜା ପିଜା ରେ ମହୁଲି ରସ। ଯୋଡ଼ା ବୋତଲକୁ ଧରି ପିଜା ତୁ ମନ ଭରି, ରସ ପାଇଲେ ସରେ ହେବୁରେ ଅରର ଘରି। ଯୋଡ଼ା ବୋତଲକୁ ଧରି ପିଜା ତୁ ମନ ଭରି, ଏ ରସ ପାଇଲେ ଥରେ ଆଉ ନ ଯିବରେ ଛାଡ଼ି। ଯୋଡ଼ା ବୋତଲକୁ ଧରି ପିଜା ତୋ ମନ ଭରି, ଏ ରସ ପାଇଲେ ଥରେ କେବେ ନ ଯିବରେ ଛାଡ଼ି। ଗରମି ଦେହେ ପାଇବୁ, ହଁ ଗରମି ଦେହେ ପାଇବୁ ପ୍ରେମ ପରସ। ତୁ ପିଜା ପିଜା ରେ ମହୁଲି ରସ, ତୁ ପିଜା ପିଜା ରେ ମହୁଲି ରସ, ମହୁଲି ରସ ଗୋପୀ, ହଁ ମହୁଲି।
ନିଅ ନିଅ ରତ୍ନକେ, ତୁମର ଉପହାର।
ସର୍ବନାଶ ହୋଇଛି ମହାରାଜ, ସର୍ବନାଶ ହୋଇଛି ମହାରାଜ।
ସର୍ବନାଶ ହେଲା ମହାରାଜ, ସର୍ବନାଶ ହେଲା।
କଣ ସର୍ବନାଶ ହଉଛି ସେନାପତି?
ଓ କଣ କହି ମହାରାଜ, ହସ୍ତିନାପୁରର ଦୁର୍ଯ୍ୟୋଧନ ରାଜା ଆମର ବନ ଭିତରେ ବସି ବନଜନ୍ତୁ ବହୁତ ବିନାଶ କରୁଅଛି।
ଏ କଥା ଶୁଣିଲା ମାତ୍ରେ ମୋ ମନରେ ଦୁ ଦୁ ହୋଇ ଚଳି ଉଠୁଛି। କାହିଁକି ସେ କଥା ସହି ହଉନି? ନିର୍ବୋଧ ରାଜା ତାହାର ଆଦେଶ ନେଇ ମୋର ମନ ମଧ୍ୟରେ ପରିଚି କରିଦିଏଛ। ଯାଏ ଦେଖେ, ଆସ ସେନାପତି, ଆସ ଦୂତ।
କୌରବ ସଭାରେ କାଳ ସଭକୁ ଦୁର୍ଯୋଧନ, ହଇ ଦୁର୍ଯ୍ୟୋଧନ, ହଇ ହଇ ଦୁର୍ଯ୍ୟୋଧନ ଆସିଗଲା ଦୁର୍ଯ୍ୟୋଧନ, ହଇ ହଇ ଦୁର୍ଯ୍ୟୋଧନ, ବୀର ଦୁଶାସନ, ଦୁଶାସନ, ହଇ ହଇ ଦୁଶାସନ। କୌରବ ସଭାରେ କାଳ ସଭକୁ ଦୁର୍ଯୋଧନ। ଜୟ ହସ୍ତିନା ସମ୍ରାଟ ମହାରାଜା ଦୁର୍ଯ୍ୟୋଧନଙ୍କର ଜୟ। ହସ୍ତିନା ସମ୍ରାଟ ମହାମାନୀ ଦୁର୍ଯ୍ୟୋଧନଙ୍କର ଜୟ। ହସ୍ତିନା ସମ୍ରାଟ ମହାରାଜା ଦୁର୍ଯ୍ୟୋଧନଙ୍କର।
ଜୟ।
କି ଆନନ୍ଦ, କି ମନୋରମ୍ୟ ଏ କାନନର ଦୃଶ୍ୟ! ନାନାଦି ବୃକ୍ଷ ଆଉ ପୁଷ୍ପରେ ମଲ୍ଲକିତ ହୁଏ ଏ ବନସ୍ଥଳୀ। ହଁ, ତନ୍ମଧ୍ୟରେ ନାନାଦି ହିଂସ୍ର ଜନ୍ତୁମାନେ ଏଇଠାରେ କରନ୍ତି ବାସସ୍ଥାନ। ହଁ, ମୋର ମନ ହୁଏ ଯେପରି ପଦ୍ମର ପାରିଜାତ ଫୁଟିଛି ଏଇ ବନ ମଧ୍ୟେ।
କିଏ ରେ ତୁମେ ମାନବ ଯୋଉଟାକି ଜଙ୍ଗଲ ମଧ୍ୟରେ ପଶି କରୁଛୁ ଅନିଷ୍ଟ?
ଏଇ ବନ ମଧ୍ୟେ ପ୍ରବେଶ କରିବା ପାଇଁ କାହାରି ଅନୁମତି ନୁହେଁ ବା ଦରକାର ନୁହେଁ।
ଏ ବନର ରାଜା ମହାବୀର ପାଣ୍ଡବାସୁର, ଆରେ ମୋ ଜୀବନ ପ୍ରତି ମମ ଜାତି ଚାଲି ଯାଅ ତୁ।
କଣ କହିଲୁ ମୂର୍ଖ ପାଣ୍ଡବାସୁର? ଜୀବନ ନେବା ପୂର୍ବରୁ ଏଇ ହସ୍ତିନାପତି ମାନଗୋବିନ୍ଦ ଦୁର୍ଯ୍ୟୋଧନ ପ୍ରାଣ ଦେବା ପାଇଁ ପ୍ରସ୍ତୁତ ହୋଇଯାଅ।
ତାହେଲେ ତୁମେ ସପ୍ତଗତିଗଣ ଯୁଦ୍ଧ ଲାଗିବାକୁ ପ୍ରସ୍ତୁତ?
ଦୁଶାସନ
ଭାଇ,
ହୁଅ ଅଗ୍ରସର। ଏଇ ମୂର୍ଖ ପାଣ୍ଡବାସୁରକୁ କରିବା ସମୂଳେ ଧନ।
ଭାଇ, ତୁମ ଆଜ୍ଞା ଶିରଧାର୍ଯ୍ୟ ପୂର୍ବକ ତୁ ଆଉ କିପରି ତିଷ୍ଠି ରହିବୁ ଦେଖିବାକୁ ଚାହେଁ ବୀର ଦୁଶାସନ।
ସପ୍ତରଥୀ ହୁଅ ଅଗ୍ରସର। ଏ ନିର୍ବୋଧ ପାଣ୍ଡବାସୁରକୁ କର ସମୂଳେ ଧ୍ୱଂସ।
ତେବେ ଆସ ଆସରେ ସପ୍ତରଥୀଗଣ, ତଥାପି ପଛ ଘୁଞ୍ଚା ଦବ ନାହିଁ ମହାବୀର ପାଣ୍ଡବାସୁର।
ତେବେ ଚାହିଁ ଦେଖରେ ନିର୍ବୋଧ ପାଣ୍ଡବ,
ତେବେ ଆସରେ ମାନବ।
ସାଗର ତରଙ୍ଗ ପରି କିପରି କୁରୁ ସୈନ୍ୟ ବେଡ଼ି ଗଲେଣି ତୋ ସମ୍ମୁଖରେ। ଆଜି ଏଇ ବୀର ଦୁଶାସନ କବଳରୁ ନାହିଁ ରେ ତୋର ମୁକ୍ତି।
ପାଣ୍ଡବାସୁର ବଦ୍ଧ। ଏ ହେଉଛି ପାଣ୍ଡବାସୁର ବଦ୍ଧ। ଏ ହେଉଛି ପାଣ୍ଡବାସୁର ବଦ୍ଧ। କୌରବ ସଭାର କାଳ ଧୂମକେତୁ ଦୁଃଶାସନ। ଦେଖି ନିଅନ୍ତୁ ପାଣ୍ଡବାସୁର ବଦ୍ଧ, ପାଣ୍ଡବାସୁର ବଦ୍ଧ, ପାଣ୍ଡବାସୁର ବଦ୍ଧ। ପାଣ୍ଡବାସୁର। ଦଣ୍ଡ ଭାଙ୍ଗିଗଲା। ପାଣ୍ଡବାସୁର ବଦ୍ଧ, ପାଣ୍ଡବାସୁର। ବୀର କୌରବ ସଭାର କାଳ ଧୂମକେତୁ ଦୁଃଶାସନ। ପାଣ୍ଡବାସୁର।
ପାଣ୍ଡବାସୁର ରଘୁନନ୍ଦ ପାଣ୍ଡବାସୁର ବଦ୍ଧ। ପାଣ୍ଡବାସୁର ବଦ୍ଧ।
ଆଜି ମୋର ମନଟା ଏପରି ଅସ୍ଥିର ହେଉଛି କାହିଁକି? କୁହ ଭାଇ ସହଦେବ, ତୁମର ଭବିଷ୍ୟ ପଞ୍ଜିକାଟି ଦେଖି।
ଭ୍ରାତାଶ୍ରୀ, ରାଜା ଦୁର୍ଯ୍ୟୋଧନ ଯାଇଥିଲେ ବନ ପ୍ରାନ୍ତେ ଶିକାର ନିମନ୍ତେ। ସେ ବନରେ ଅଛି ଗୋଟେ ରାକ୍ଷସ, ତାହାରି ନାମ ହଉଛି ପାଣ୍ଡବାସୁର। ତାହାରି ହସ୍ତେ ପରାସ୍ତ ହୋଇଛନ୍ତି ରାଜା ଦୁର୍ଯ୍ୟୋଧନ। ଆଉ କଣ ଯେ ପାଞ୍ଜି ଦେଖିବି ଭ୍ରାତାଶ୍ରୀ, ନିଶ୍ଚୟ ମରିବ ଭୀମଙ୍କ ହସ୍ତେ।
ଭ୍ରାତାଶ୍ରୀ, ମୁଁ ମଧ୍ୟ ଜାଣେ ରାକ୍ଷସ ବଡ଼ ପରାକ୍ରମଶାଳୀ। ତେବେ ଯାଅ ଭୀମ, ଶୀଘ୍ର ବିନାଶ କର ସେଇ ରାକ୍ଷସକୁ।
ଭ୍ରାତାଶ୍ରୀ, ଏସବୁ ହେଉଛି ତୁମ୍ଭର ଭ୍ରାନ୍ତ, କାରଣ ସେମାନେ ହେଉଛନ୍ତି ଆମର କାଳଶତ୍ରୁ।
ଭୀମ, ସେମାନେ କାଳଶତ୍ରୁ ହେଲେ ମଧ୍ୟ ସେମାନେ ଆମର ପଡ଼ୋଶୀ ଭାଇ। ଯଦି ସେଇ ରାକ୍ଷସକୁ ବିନାଶ କରିବା ପାଇଁ ତୁ ଯିବାକୁ ରାଜି ନ ହଉ, ତାହେଲେ ନିଜେ ମୁଁ ହିଁ ଯିବି।
ହଇ ଭ୍ରାତାଶ୍ରୀ।
ଭ୍ରାତାଶ୍ରୀ, ଦିଅନ୍ତୁ ଆଦେଶ, ଏହି ମୁହୂର୍ତ୍ତକେ ଯିବି, ବଧିବି ସେଇ ପାଣ୍ଡବାସୁରକୁ ଧରଣୀ ବକ୍ଷରେ।
ତେବେ ଯାଅ ଭୀମ, ଶୀଘ୍ର ବିନାଶ କର ସେଇ ରାକ୍ଷସକୁ। ପଛେ ପଛେ ଅଛନ୍ତି ତୁମର ପାର୍ଥବୀର ଅର୍ଜୁନ।
ତେବେ ଦିଅନ୍ତୁ ଭାଇ ଆଦେଶ।
ଯାଅ ଭୀମ।
ବୀର ଭୀମସେନ ପାଣ୍ଡବାସୁରର ଯୁଦ୍ଧ, ବୀର ପାଣ୍ଡବାସୁର।
ଆକାଶ ବିପଦର ଗର୍ଜନ ଅଛି, କାହିଁକି ସେ ନିଷ୍ପଦ? ଓ ଭାଇର ପରାସ୍ତ କଥା ଶୁଣି ହସୁଥିବ ଭୀମ, ଆସ, ତାର ଚିତ୍କାର ଶୁଣି କଥା କୁଞ୍ଚା ଦେବି ନାହିଁ। ମହାପ୍ରତାପୀ ପାଣ୍ଡବାସୁର, ମନରେ ଅଛି ସାହସ, ବାହୁରେ ଅଛି ବଳ, ଗୋଟିଏ ମୁଷ୍ଟାରେ ଫିଙ୍ଗି ଦେବେ ଭୀମକୁ ଜଙ୍ଗଲ ମଧ୍ୟରେ।
ଫିଙ୍ଗିଦେବା ଆଗରୁ ଆସି ଯାଇଛି ରେ ରାକ୍ଷସ, ଥରେ ମାତ୍ର ପରୀକ୍ଷା କରି ଦେଖେ ଏ ଭୀମର କେତେ ପରାକ୍ରମ।
ଓ ଭାଇର ପରାସ୍ତ କଥା ଶୁଣି ଆସିଛୁ ନା ଭୀମ? ଥରେ ମୋ ସହ ଯୁଦ୍ଧ କର।
ଯୁଦ୍ଧ କରିବୁ? ଏ ଭୀମ ସଙ୍ଗେ ଯୁଦ୍ଧ କରିବୁ? ତେବେ ପ୍ରସ୍ତୁତ ହୁଅରେ ମାନବ।
ତେବେ ପ୍ରସ୍ତୁତରେ ମାନବ,
ବେଶ,
ତେବେ ଯୁଦ୍ଧକୁ ପ୍ରସ୍ତୁତ ହୁଅରେ।
ଭୀମସେନ।
ପାଣ୍ଡବାସୁର ଯୁଦ୍ଧ।
ବୀର ଭୀମସେନ। ପାଣ୍ଡବାସୁର, ପାଣ୍ଡବାସୁର ବଦ୍ଧ। ଭାରତର ମହାବୀର ବୀର ଭୀମସେନ।
ମୂର୍ଖ ରାକ୍ଷସ, ଦେଖିଲୁ, ଦେଖିଲୁ ତ ଏ ଭୀମର କେତେ ପରାକ୍ରମ। ଆଉ ଏହି ମୁହୂର୍ତ୍ତେ ନେବି ତୋର ପ୍ରାଣ। ଦେଖେ, ଜୟ ସତସଙ୍ଘ। ମୃତ୍ୟୁ ହୋଇଛି ଏଇ ରାକ୍ଷସ। ଜୟ, ଏଇ ଖବର ଜଣାଇଦେବି ଧର୍ମରାଜାକୁ ମୋର।
ଜୟ ଧର୍ମରାଜ ଯୁଧିଷ୍ଠିର।